ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। 56ଟି କେନ୍ଦ୍ରରେ 12 ଦିନ ଧରି ଚାଲିବ ମୂଲ୍ୟାୟନ। ନିୟୋଜିତ ହେବେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା। 2019 ମାନହାନି ମାମଲା ତଳ କୋର୍ଟର ରାୟ ବିରୋଧରେ ଆଜି ଉପର କୋର୍ଟକୁ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟର ସୁରତ ସେସନ୍ସ କୋର୍ଟରେ କରିବେ ଆବେଦନ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ହରାଇଛନ୍ତି ଲୋକସଭା ସଦସ୍ୟତା। ଜାପାନ ହେବ ବିକାଶର ପାର୍ଟନର, ଆସିବ ବଡ଼ ନିବେଶ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 5ରୁ 8 ମଧ୍ୟରେ ଟୋକିଓ, ଓସାକା, କ୍ୟୁଟୋରେ ଇନଭେଷ୍ଟର ମିଟ୍। ବିଜେଡି କହିଲା, ନିବେଶକଙ୍କୁ ଆକୃଷ୍ଟ କରିଛି ସ୍ଥିର ସରକାର। ବିରୋଧୀ ମାଗିଲେ ନିବେଶର ହିସାବ। ପଶ୍ଚିମା ଝଡ଼ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କାଳବୈଶାଖୀ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ ସହ ବିଦ୍ୟୁତ ଖୁଣ୍ଟ। ପବନରେ ଉଡ଼ିଲା ଘରର ଛପର। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ଠପ୍, ବିଦ୍ୟୁତ ସେବା ପ୍ରଭାବିତ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ କଟକ ଲାଗିବ ମାତ୍ର 15 ମିନିଟ୍। ପିଲାର ଉପରେ ହେବ ଲେନ୍। ପ୍ରତି କିଲୋମିଟରରେ ଖର୍ଚ୍ଚ ହେବ 150 କୋଟି। ପୁରୀ ଖୋର୍ଦ୍ଧା ପ୍ରୋଜେକ୍ଟ ପାଇଁ ହେବ ପ୍ଲେନ୍ ଲାଇନ୍। ବିଶେଷଜ୍ଞ କହିଲେ, ଜନସଂଖ୍ୟା ବଢୁଥିବାରୁ ମେଟ୍ରୋ ଜରୁରୀ। ଆଇପିଏଲ୍ ମହାସମର, ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ସେପଟେ 8 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିରାଟ କୋହଲି ଏବଂ ଡୁପ୍ଲେସିସ୍ଙ୍କ ଦମଦାର ଅର୍ଦ୍ଧଶତକ। ଆଜି ଚେନ୍ନାଇକୁ ଭେଟିବ ଲକ୍ଷ୍ନୌ। ଏବଂ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଖସି ପଳାଇଲା ଚିତାବାଘ। ଗାଁରେ ଘୁରି ବୁଲୁଛି ବାଘ, ଆତଙ୍କିତ ଲୋକେ। ଚିତାବାଘକୁ ଧରିବାକୁ ବନ କର୍ମଚାରୀଙ୍କ ପ୍ରୟାସ ଜାରି। ସେପ୍ଟେମ୍ବର 2022ରୁ ନାମିବିଆରୁ ଆସିଥିଲେ ଚିତା।